ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ଭାଇ, ଆପଣ ପର୍ସଟା ଗଳି ପଡ଼ିଲା। ବନ୍ଧୁ, ଏମିତି କାହାର ପର୍ସ ପାଇକି ତାକୁ ଫେରେଇଦେବା ହେଉଛି ଗୋଟେ ଭଲ ଅଭ୍ୟାସ। ପୁରୁଣା କେତେ ଏପିସୋଡରେ ଆମେ ପର୍ସକୁ ନେଇ କିଛି ଏକ୍ସପେରିମେଣ୍ଟ କରିଥିଲୁ, କିନ୍ତୁ ଆଜି ଦେଖେଇବୁ କିଛି ଅଲଗା। ବନ୍ଧୁ, ଯଦି କାହାର ପର୍ସ ଆପଣ ରାସ୍ତାରେ ପାଆନ୍ତି, ସେ ପର୍ସକୁ ଉଠେଇକି ମାଲିକକୁ ଫେରେଇ ଦେବେ ନା? ଠିକ ଅଛି ବନ୍ଧୁ, ଆକ୍ଚୁଆଲି ଘଟଣା କ'ଣ ଘଟିଥିଲା ଆଉ ଆମେ ହିଡେନ୍ କ୍ୟାମେରାରେ କ'ଣ ସୁଟ୍ କରିଥିଲୁ, ଚାଲନ୍ତୁ ଦେଖି ଆସିବା।
ହାତରେ ଅଛି ପର୍ସ। ପର୍ସ ଭିତରେ ଅଛି ତିନିଟା ATM, ଯେଉଁଟା ଆମେ ସେଟ୍ କରି ରଖିବୁ। ତାର ATM ଏଇ ଜାଗାରେ। ATM number 1, ଏଥିରେ ଅଛି ମାତ୍ର 15,000 ଟଙ୍କା। ATM number 2, ଏଥିରେ ଅଛି ମାତ୍ର 10,000 ଟଙ୍କା। ଆଉ ଲାଷ୍ଟରେ ଆସିଲା ଆଜ୍ଞା ATM number 3, ଏଥିରେ ଅଛି ମାତ୍ର 3,000 ଟଙ୍କା। ଆଉ କିଛି ଏକ୍ସଟ୍ରା ଜିନିଷ ବି ଅଛି, ଯେଉଁଟା ନିହାତି ଆପଣଙ୍କୁ ଭଲ ଲାଗିବ। ବେଶୀ ନାହିଁ ଅବଶ୍ୟ, 120 ଟଙ୍କା ଅଛି ୟା ଭିତରେ। ହାଇ ରିସ୍କ ନେବାକୁ ଆମେ ଚାହୁଁନୁ। କ'ଣ କରିବା? ଆକ୍ଚୁଆଲି ଆମେ ବାହାରିଛୁ ଖାଇବା ପାଇଁ, ଭୋକ ହେଲାଣି, ଚାଲ ପଳେଇବା, ଖାଇ ପିଇକି ଆସିବା, ସୁଟି ଫୁଟି ବନ୍ଦ ହେଲେ ଚଳିବ। କ'ଣ କହୁଛନ୍ତି?
ହଁ।
ପଳେଇବା? ନାଇଁ, ଯିବାନି, ସୁଟିଂ ଜାରି ରଖିବା, ଅପେକ୍ଷା କରିବା କିଏ ଆକ୍ଚୁଆଲି ପର୍ସ ଫେରଉଛନ୍ତି କି ପର୍ସ ନେଇକି ପଳଉଛନ୍ତି।
ରାଇଟ୍।
ଠିକ୍ ଅଛି?
ଠିକ୍ ଅଛି।
ପର୍ସ ଦାୟିତ୍ୱ ତମର।
ଆଜ୍ଞା।
ଆଉ ଏ ପର୍ସ ଦାୟିତ୍ୱ ମଧ୍ୟ ତମର।
ଆଜ୍ଞା।
ମୁଁ ଚାଲିଲି ମୋ କର୍ମ କରିବା ପାଇଁ। କ୍ୟାରିଅନ୍। ହଁ। ଆଗ ପଛ ଦେଖ ଦେଖ ଦେଖ, ଏବେ ଉଠାଅ। ହେଇ ପର୍ସ ଭାଇର, ତୁ ଟିକେ ଦେଖିଲୁ। ଏ ଭାଇ କଣ ଉଠେଇଲେ, ଦେଖିଲେ, ଚାହିଁଲେ, ଭାବିଲେ, ପଳେଇଲେ। ଆରେ ଭାଇ, ବଢିଆ ପର୍ସଟା, ନବ ନା କଣ? ଫୁଲ କନଫ୍ୟୁଜନ। ଇଏ ଭାଇଙ୍କ ପାଖେ ଟାଇମ ନାହିଁ, ସେଇଥିପାଇଁ ଚାଲିଗଲେ।
ଇଏ ଗୋଟେ ପର୍ସ ପଡ଼ିଥିଲା ଏଇଠି, ଦେଖିଛ କି?
ଆଚ୍ଛା, ଇଏ ଭାଇଙ୍କର ବୋଧେ ମୁଡଟା ଚେଞ୍ଜ ହେଇଗଲା, ସେଇଥିପାଇଁ ବୋଧେ ଫେରେଇ ଦଉଛନ୍ତି।
କୋଉଠି ଏମିତି ପଡ଼ିଥିଲା?
ଆରେ ଭାଇ, 5000 50,000 ଜିନିଷଟା ତ ପାଇଲ ନା ତମେ ଜିନିଷଟା?
ନା, ଯଦି ଆପଣଙ୍କ ପାଖରେ
ଆରେ 5000 କଣ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଯାଚିକି ଦେଇଛି, ଏ ତ ସାମାନ୍ୟ
100 ଟଙ୍କାଟେ, ସାମାନ୍ୟ 100 ଟଙ୍କାଟେ।
ଆରେ ଭାଇ, ତମ ପଇସାଟା କ'ଣ ଆମେ ଗୋଟେ ଲୋକ ନେଇଗଲୁ ତମ?
ନାଇଁ ଯେ, ମୁଁ ସେ କଥା କହୁନି ଯେ।
ଆଉ ତାହେଲେ?
ଆଜ୍ଞା, ଓଟିଭିର କ୍ୟାମେରାରେ ଆପଣ ଅଛନ୍ତି ବା।
ହଁ, କ'ଣ ହେଇଗଲା? ପଡ଼ିଥିଲା ଜିନିଷଟା ଗୋଟେ ଲୋକ, କ'ଣ ଅସୁବିଧା?
ଯଦି ମୋ ପର୍ସ ଭିତରେ 100 ଟଙ୍କା, 120 ଟଙ୍କା ନଥାଇକି ଯଦି ସେଥିରେ 5000 ଥାନ୍ତା ଆଉ ଲକ୍ଷେ ଟଙ୍କାର ଗୋଟେ ATM card ଥାନ୍ତା, ଆପଣ କ'ଣ କରିଥାନ୍ତେ?
50,000 ପଡ଼ିଥିଲେ ମୁଁ ଲୋକ ଯଦି ଖୋଜିଥାନ୍ତା, ମୁଁ ଯାଚିକି ଦେଇଥାନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ଫାଇନାଲି ଏବେ ଭାଇଙ୍କି ରୋକିବା।
ତମକୁ ଡାକୁଛି, କିନ୍ତୁ ପଳେଇଲ।
ପର୍ସଟା ପାଇଥିଲେ କି?
ହଁ, ଗୋଟେ ପର୍ସ ପାଇଛି।
ମତେ ମୋର ପଡ଼ିଥିଲା ବୋଲି ଆପଣ ଦେଖିଲେ?
ନା।
ଆଉ?
ଏଇଟା ବାଟରେ ଆଇଲାକୁ ପଡ଼ିଥିଲା, ଏଇଟା ବାଟରେ ଆଇଲାକୁ ପଡ଼ିଥିଲା।
ଆପଣ ମୋତେ କାହିଁ ଡାକୁଥିଲେ?
ହେଁ?
ଆପଣ ମୋତେ କାହିଁ ଡାକୁଥିଲେ?
କ'ଣ କହିଲ?
ଆପଣ ମୋତେ କାହିଁ ଡାକୁଥିଲେ?
ନା, ଆଉ ଜଣକୁ ଡାକୁଥିଲି ନା।
ମୋତେ ଡାକୁନ, ଏଇନା କହିଲେ ବା ଆପଣ ମୋତେ ଡାକୁଥିଲେ ବୋଲି।
ହେଁ?
ଆପଣ କାହାକୁ ସେତେବେଳେ ଡାକୁଥିଲେ?
କଣ ହେଇଛି, କଣ ହେଇଛି ଭାଇ?
ମୋର ପର୍ସଟା ସେ ଆଗରେ କିନ୍ତୁ ପଡ଼ିଗଲା।
ପର୍ସ ଗୋଟେ ପଡ଼ିଥିଲା।
ହଁ।
ମୁଁ ଯାଉଥିଲି ତ ଦେଖିଲି ବୋଲି ପଡ଼ିଥିଲା ବୋଲି ଆଣିଥିଲି। ଆଉ ୟାକର ଏଇ କାର ମୁଁ ଆଉ ଜାଣିଛି।
ଆପଣ ମୋତେ ଏଇନା କହିଲେ, ମୁଁ ତମକୁ ଡାକିଲି ପ୍ରଥମରୁ ଏଇନା ଆସୁଥିଲା।
ନାଇଁ, ନାଇଁ, ମୋ ସାମ୍ନାରେ ଆଉ ଜଣେ ଲୋକ ଯାଉଥିଲା, ସେଠି ଯାଉଥିଲା, ମୁଁ ସେଠି ଡାକିଲି, କହିଲେ ଶୁଣିଲେ ନାହିଁ, ଦେଖୁନା ଧରିକିନା ପଳେଇ ଯାଉ।
ସାମ୍ନାରେ କିଏ ଯାଉଥିଲା?
ସେ ଆଉ ଜଣେ ଲୋକ।
ଲୋକଟା ଯାଉଥିଲା, ତା ପକେଟରୁ ପର୍ସ ପଡ଼ିଲା ତ?
ଦେଖିନି ଆଜ୍ଞା।
ଇଏ ଠିକ ଦେଖିଛନ୍ତି, ଦେଖିନାହାନ୍ତି। ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ମିଥ୍ୟା ବଚନ ଗୁଡ଼ିକ ଏବେ କହିଲେ, ଆପଣଙ୍କୁ ସାରା ଓଡ଼ିଶାର ଲୋକ, ଓଡ଼ିଶାର ସାରା ଦୁନିଆର ଲୋକ ବର୍ତ୍ତମାନ ଦେଖୁଛନ୍ତି।
ସାର୍। ନାଇଁ ଆଜ୍ଞା,
ଶୁଣନ୍ତୁ, କ୍ୟାମେରା ଲାଗିଛି ଗାଡ଼ି ଭିତରେ, ସେଠି ଆଉ ଗୋଟେ କ୍ୟାମେରା ଲାଗିଛି। ଆମେ ଗୋଟେ ପରୀକ୍ଷା କରୁଥିଲୁ ଯେ ଯଦି ଆପଣଙ୍କ ସାମ୍ନାରେ ଜଣଙ୍କର ପର୍ସ ପଡ଼ିଯାଉଛି ସାମ୍ନାରେ, ଏମିତି ନୁହେଁ ଯେ ଫୋପାଡ଼ିକି, ଯଦି ଆପଣଙ୍କ ସାମ୍ନାରେ ଜଣଙ୍କ ପର୍ସ ପଡ଼ିଯାଉଛି, ଯେଉଁ ଲୋକଟି ପର୍ସ ଦେଖୁଛି ପଡ଼ିବାର, ସିଏ ଲୋକଟି ଡାକିକି ଦେଉଛି କି ନାହିଁ।
ଆପଣ ଦେଖିଛନ୍ତି ସିଏ ପକେଇବାର, ଆପଣ ଦେଖିଛନ୍ତି, ଆମର ପ୍ରମାଣ ଅଛି, ଆପଣ ତାକୁ ଡାକି ବି ଛନ୍ତି, କିନ୍ତୁ ସେ ଯେତେବେଳେ ଶୁଣିନି ଆପଣଙ୍କର ଲୋଭ ହେଇଛି, ଆପଣ ସିଧା ପର୍ସକୁ ଭର୍ତ୍ତି କରିଛନ୍ତି, ପଳେଇ ଆସିଛନ୍ତି।
ନାଇଁ ଆଜ୍ଞା,
ଏଇଟା ହେଉଛି ସତ୍ୟ। ଯଦି ଆପଣ ତାକୁ ନ ମାନିବାକୁ ଚାହୁଁଛନ୍ତି, ଆମେ ଆପଣଙ୍କୁ ବାଧ୍ୟ କରୁନୁ। କେବଳ ମୁଁ ଚାହୁଁଛି ଆପଣ ଗ୍ରହଣ କରିଯାଆନ୍ତୁ ସତ କୋଉଟା।
ମୁଁ ଦେଖିଛି, ଲୋଭ ହେଲା ବୋଲି ଇଏ କରୁଥିଲି ଆଉ।
ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣ ବି କାହାର ପର୍ସ ପାଉଛନ୍ତି, ମୋବାଇଲ ପାଉଛନ୍ତି, ଯେକୌଣସି ଜିନିଷ ରାସ୍ତାରୁ ପାଉଛନ୍ତି, ଚେଷ୍ଟା କରନ୍ତୁ ତା ଭିତରେ ଯଦି କିଛି ପ୍ରୁଫ୍ ଅଛି ସେ ଲୋକକୁ ଫୋନ୍ ଟିକେ କରନ୍ତୁ ଆଜ୍ଞା। ଆଉ ଯଦି ପ୍ରୁଫ୍ ନାହିଁ, ପାଖ ପୋଲିସ ଷ୍ଟେସନ ହଉ, ପୋଷ୍ଟ ଅଫିସ ହଉ, ତାକୁ ଯାଇ ଦେଇଦେଲେ କ'ଣ ଅସୁବିଧା ହେଉଛି?
ବୁଝିପାରୁଛନ୍ତି ନା?
ସରି ଆଜ୍ଞା ଆପଣଙ୍କୁ ଆଘାତ ପହଞ୍ଚିଥିବାରୁ। ଆଉ ଜଗନ୍ନାଥ କରନ୍ତୁ, ଆପଣ ଉନ୍ନତି କରନ୍ତୁ, ଏ ଗୁଣ ଗୁଡ଼ିକ ଆପଣଙ୍କର ଚାଲିଯାଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଁ, ହ୍ୟାଲୋ, ହଁ,
ଏ ସତେ ତ, ଏ thank you, thank you.
Actually ଗାଡ଼ି ଭିତରେ କ୍ୟାମେରା ଥିଲା, ଆମେ ଗୋଟେ ସାମାଜିକ ପରୀକ୍ଷା କରୁଥିଲୁ ଯେ ପର୍ସ ଫୋପାଡ଼ିଲା ପରେ କ'ଣ ଆକ୍ଚୁଆଲି ରିଆକ୍ସନ୍ ଲୋକ ଉଠେଇକି ଦେଉଛନ୍ତି କି ନାହିଁ। ଠିକ୍ ଅଛି, ଧନ୍ୟବାଦ, ତୁମେ ପର୍ସ ଫେରେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?